ଭଉଣୀ ମୋର, ଆଉ ଯଦି ବି ସେ ରାଗିଛି ତାକୁ ବୁଝିବାର ଅଧିକାର ତମକୁ କିଏ ଦେଲା?
ଶୁଣ, କାହାକୁ ସାହାଯ୍ୟ କରିବା ପାଇଁ କି କେତେବେଳେ ଦୁଃଖରେ ଥିଲେ ତାକୁ ସାନ୍ତ୍ୱନା ଦେବା ପାଇଁ ନା କାହାଠୁ ପରମିସନ୍ ନେବାକୁ ପଡ଼େନି ମିଷ୍ଟର ଭାଗ୍ୟ ଦାସ ପଟ୍ଟନାୟକ। ସେଇ ସାହାଯ୍ୟ କରିବାର ଇଚ୍ଛାଟା ନା ଏଇଠୁ ଆସେ। ଛାଡ଼, ମୁଁ ବି କାହାକୁ କହୁଛି ଯିଏକି ସବୁବେଳେ ନିଜ କଥା ଛଡ଼ା ଆଉ କାହା କଥା ବି ଚିନ୍ତା କରନ୍ତିନି କି କାହାର କେୟାର ବି କରନ୍ତିନି।
କ'ଣ କ'ଣ କ'ଣ? ମୁଁ କାହାର କେୟାର କରେନି?
ହଁ, ଠିକ୍ ଶୁଣିଲ, ମୁଁ ଏଇଆ ହିଁ କହିଲି। ଆଉ ଖାଲି ଏତିକି ନୁହଁ ନା ତମକୁ କାହାର କେୟାର କରି ଆସେ, ନା ତମକୁ କାହାକୁ ସମ୍ମାନ ଦେଇ ଆସେ, ନା ତମକୁ କାହା ସାଙ୍ଗରେ କଥାବାର୍ତ୍ତା କରି ଆସେ। ନହେଲେ ତ ଯିଏ ତମକୁ ସାହାଯ୍ୟ କରିଛି ତା ପ୍ରତି ତମେ ଟିକେ ଗ୍ରାଟିଟ୍ୟୁଡ୍ ଶୋ କରିଥାନ୍ତ।
ବାସ୍ ବାସ୍ ବାସ୍, ସେ ଭାଷଣ ଆଜି ବନ୍ଦ କର।
ଭଲ ହେଲା ତମେ ମୋତେ ଚୁପ୍ ହେବା ପାଇଁ କହିଦେଲ, ନହେଲେ ତ ଲିଷ୍ଟଟା ଏତେ ଲମ୍ବା ଥିଲା କି ସମୟ ବି ହେଇନଥାନ୍ତା। ଆଉ ମୁଁ ମୋ ସମୟ ତମ ପାଖରେ ଏମିତି ଅଯଥାରେ ନଷ୍ଟ କରିବାକୁ ଚାହୁଁନି।
ଆଉ ମୁଁ ବି ତମ ସହ ଯୁକ୍ତି କରି ମୋ ସମୟ ନଷ୍ଟ କରିବାକୁ ଚାହୁଁନି। ଓହୋ, କ'ଣ ହଉଛି? ତମ ଚୁନିକୁ ସମ୍ଭାଳି ପାରୁନ କି?
ତମେ ଯୋଉଠି ଥିବ ନା ସେଠି ମଣିଷ ଅସୁବିଧାରେ ହିଁ ପଡ଼ିବ। ଆଉ ଚୁନି କ'ଣ କାଢୁନ ଏଇଟାକୁ। ଏଇଟା ରଖ, ସକାଳେ ଆଫ୍ଟର ଫୁଡ୍ ଗୋଟେ ଖାଇବେ। ଏଇଟା ଟିକେ ରଖ, କହୁଛି ମୁଁ ଲେଖିଦିଏ, ନହେଲେ ସେ କନଫ୍ୟୁଜ୍ ହେବେ।
ରେଖା, ଶିଖା।
ଆଜ୍ଞା।
ଦି ଜଣ ଯାକ ଆସିଲ ଏଠିକି।
ଆଜ୍ଞା।
ତମେ ଦି ଜଣ ବି ଟିକେ ଚା ପିଇ ଦିଅ, ପରେ କାମ କରିବ।
ନାଇଁ ନାଇଁ, ଆମେ ଚାହା ପିଇବୁନି। ଆପଣ ଏତିକି ପଚାରିଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ତ ମୁଁ ତମକୁ କହିବା କଥା, କାହିଁକି ନା ତମେ ଶୁଭ୍ରାକୁ ଯେତେ ଭଲରେ ବୁଝେଇ ପାରିଲ ସେତିକି ହୁଏତ ମୁଁ କରିପାରିନଥାନ୍ତି। ଜାଣିଛ ରେଖା, ଆମେ ନା ରୋହନଙ୍କ ଘରକୁ ଯାଇଥିଲୁ, ତାଙ୍କ ବାପା ମାଆଙ୍କୁ ନିର୍ବନ୍ଧ ବିଷୟରେ ସବୁ କଥା ଜଣେଇଦେଲୁ। ସତରେ ସେମାନେ ବହୁତ ଭଲ ଲୋକ। ସେମାନେ କ'ଣ କହିଲେ ଜାଣିଛ? ନିର୍ବନ୍ଧ ଛୋଟ ଆକାରରେ କରିବାକୁ ବି ସେମାନେ ରାଜି ହେଇଗଲେ। କେବଳ ପୁଅ ଆଉ ଝିଅ ପରସ୍ପରକୁ ମୁଦି ପିନ୍ଧେଇବେ, ବାସ୍ ସେତିକି।
କିନ୍ତୁ ଭାଉଜ, ନନା ତ ମନା କରିଛନ୍ତି ନା ନିର୍ବନ୍ଧ ପାଇଁ, ତାପରେ ବି ତମେ ଛୋଟରେ ଛୋଟରେ କରିବ କେମିତି କହୁଛ?
ପିଇସି, ଆମେ କିନ୍ତୁ ସେ ପୁରୁଣା ଡେଟ୍ରେ ନିର୍ବନ୍ଧ କରିବୁନି, ଆଉ ଗୋଟେ ଡେଟ୍ ବାହାର କରିବୁ। ଆଉ ନିର୍ବନ୍ଧ ଆମେମାନେ ଯେମିତି କରିଥାନ୍ତୁ, ମାନେ ବଡ଼ ଆକାରରେ, ବଡ଼ ଆକାରରେ ନ କରି ବହୁତ ସିମ୍ପଲ୍ ଭାବରେ କରିବୁ।
ତାପରେ ବି ମୁଁ କହିବି ଯେ ନନାଙ୍କ କଥା ଅବମାନନା କରିବା କଥା ନୁହେଁ।
ଆଚ୍ଛା, ପିଇସି ତାହେଲେ ନିର୍ବନ୍ଧ ବି କରେଇବାକୁ ଚାହୁଁନାହାନ୍ତି। କିନ୍ତୁ ମୋ ପାଖରେ ଭଲ ସୁଯୋଗ ଅଛି। ମୁଁ ରେଖାଙ୍କୁ ଟିକିଏ ପ୍ରଶଂସା କରିଦେଲେ ଆଦର୍ଶ ପୁଣି ମୋ ଉପରେ ଖୁସି ହେଇଯିବେ। କିନ୍ତୁ ଯାହା କୁହ ପଛେ, ମୁଁ ଶୁଭ୍ରାଙ୍କୁ ଯେତିକି ଜାଣିଛି ସିଏ ଏତେ ସହଜରେ ବୁଝିଲା ପିଲା ନୁହଁ। କିନ୍ତୁ ଆମ ରେଖା ସେ କାମକୁ କେତେ ଇଜିଲି କରିଦେଲେ।
ମଣିଷର ରାଗ କେମିତି ଥଣ୍ଡା କରାଯାଏ ସେ କଥା ତ ମୋ ଭଉଣୀଠୁ ଅଧିକ କେହି ବି ଜାଣିବେନି। ଆଉ ଏଇ ଅଭିଜ୍ଞତା ତାକୁ ମୋତେ ସମ୍ଭାଳି ସମ୍ଭାଳି ମିଳିଛି।
ନାଇଁ ନାଇଁ, ଏଥିରେ ବଡ଼ କଥା କ'ଣ ଅଛି? ଆମ ଶୁଭ୍ରା ସେମିତିରେ ବି କୋଉ ଅବୁଝା ଝିଅ ହେଇଛନ୍ତି ଯେ କିଛି କଥା କହିଲେ ସେ ବୁଝିବେନି।
କିନ୍ତୁ କିଛି ଝିଅ ବହୁତ ଅବୁଝା ଥାନ୍ତି, ଯେତେ ବୁଝିଲେ ବି ବୁଝନ୍ତିନି।
ଆଚ୍ଛା, ଏବେ ତାହେଲେ ଆପଣମାନେ କ'ଣ କରିବେ ବୋଲି ଭାବିଛନ୍ତି?
କିଛି ନାହିଁ, କିଛି ଅଳ୍ପ ଲୋକଙ୍କୁ ଡାକି ଛୋଟ ଆକାରରେ ମୁଁ ଭାବୁଛି ରୋହନ ଆଉ ଶୁଭ୍ରାର ନିର୍ବନ୍ଧଟା ସାରିଦେବି।
ତୁ କିନ୍ତୁ ଚିନ୍ତା କରନି ଶୁଭ୍ରା, ଯଦି ନିର୍ବନ୍ଧ ବଡ଼ ଆକାରରେ ନହେଲା ତ କ'ଣ ହେଇଗଲା? ଆମେ ତ ବାହାଘର ଏତେ ଭଲସେ କରିବୁ, ଓଡ଼ିଶାର ଆଗରୁ ସେମିତି ବାହାଘର ବିଲକୁଲ ବି କେହି ଦେଖିନଥିବେ, ବୁଝିଲୁ?
Thank you ଭାଇ, ମୋର ବି ବାସ୍ ଖାଲି ଏଇ ଦିନକୁ ହିଁ ଅପେକ୍ଷା।
ଠିକ୍ ଅଛି ମାଉସୀ, ତାହେଲେ ଏବେ ଆମେମାନେ ଆସୁଛୁ।
ଠିକ୍ ଅଛି, ଦେଖିକି ଯିବ, ସାବଧାନ ହେଇକି।
ନିର୍ବନ୍ଧ ଛୋଟ ଆକାରରେ କରିବାକୁ ବି ସେମାନେ ରାଜି ହେଇଗଲେ। କେବଳ ପୁଅ ଆଉ ଝିଅ ପରସ୍ପରକୁ ମୁଦି ପିନ୍ଧେଇବେ, ବାସ୍ ସେତିକି।
ନନା, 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 ଆପଣ ଏତେ କଥା କହିଲା ପରେ ବି ଆମ ପ୍ଲାନ୍ କିଛି କାମ ଦେଲାନି। ସେମାନେ ପୁଣି ଥରେ ନିର୍ବନ୍ଧ କରିବା ପାଇଁ ରାଜି ହେଇଗଲେଣି। ଏ ଟଙ୍କା ନିଅନ୍ତୁ, କିନ୍ତୁ ୟା ବଦଳରେ ଆପଣଙ୍କୁ ସେଇଆ କହିବାକୁ ହବ ଯାହା ମୁଁ କହିବି।
ହଁ କୁହନ୍ତୁ।
ପ୍ରଥମତଃ ସେ ପରିବାରର କୌଣସି ସଦସ୍ୟଙ୍କ ମୁହଁରେ ମୁଁ ହସ ଟିକେ ବି ଦେଖିବାକୁ ଚାହେଁନି। ଆଉ ଆପଣ ତ କହିଦେଇକି ଆସିଲେ ଯେ ନିର୍ବନ୍ଧ ହେଇଯିବ। ଏବେ ଯାଇକି କହିଦିଅନ୍ତୁ ଯେ ଆପଣ ଯୋଉ ଡେଟ୍ରେ ନିର୍ବନ୍ଧ କରିବା ପାଇଁ କହିଥିଲେ ସେ ଡେଟ୍ରେ ହେଇପାରିବନି। ଆଉ ଯଦି ହୁଏ, ପୁଅ ଝିଅଙ୍କ ଜୀବନ ଉପରେ ବିପଦ ଆସିଯାଇପାରେ। ତାପରେ ଯାହା ହବ ମୁଁ ଦେଖିନେବି।
ଏତିକି କାମ ତ ହେଇଯିବ।
ନନା, ମତେ ଲାଗୁଛି ଆପଣ ବୋଧେ ଠିକ୍ ସେ ସେମାନଙ୍କୁ ଡରେଇ ନାହାନ୍ତି, ସେଇଥିପାଇଁ ସେମାନେ ନିର୍ବନ୍ଧ ବନ୍ଦ କରିବା ପାଇଁ ରାଜି ହିଁ ହଉନାହାନ୍ତି। ଛାଡ଼ନ୍ତୁ, ଆପଣଙ୍କ ଦ୍ୱାରା ଗୋଟେ କାମ ବି ଠିକ୍ ସେ ହେଇପାରିବନି। ନା, ମୁଁ ଏମାନଙ୍କୁ ଏତେ ଖୁସିରେ ଦେଖିପାରିବିନି। ନା, ମତେ କିଛି ନା କିଛି ଗୋଟେ ନିଶ୍ଚୟ କରିବାକୁ ପଡ଼ିବ। ମତେ ଇମିଡିଏଟ୍ କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
ଓହୋ ହୋ ହୋ, ଆଚ୍ଛା, ଇଏ ତାହେଲେ ଆପଣଙ୍କର ପ୍ଲାନିଂ ଥିଲା। ନନାଙ୍କୁ ପଇସା ଦେଇ ନିର୍ବନ୍ଧ ଭାଙ୍ଗିବାର କାମ ଆପଣ କରିଥିଲେ?
ହଁ, ମୁଁ କରିଛି, ହେଲେ ମୋ ମ୍ୟାଟରରେ ଇଣ୍ଟରଫିୟର କରିବାକୁ ଜମା ବି ଟ୍ରାଏ କରନି।
ଆରେ ଆରେ ଆରେ, ପିଇସି, ଏ କ'ଣ କରୁଛନ୍ତି? ଆମେ ପ୍ରାୟ କିଛି ସମୟ ପୂର୍ବରୁ ହାତ ମିଳେଇଥିଲେ ପରସ୍ପର ମିଶିକି କାମ କରିବା ବୋଲି। ୟା ମାନେ ଆମେ କିଛି ବି କାମ କାହାଠାରୁ ଲୁଚେଇବା ନାହିଁ।
ଗୋଟେ କଥା ମନେ ରଖ ଦିଆ, ତୁ ଏ ଘରକୁ ଯୋଉ କାମ କରିବା ପାଇଁ ଆସିଛୁ ନା, ସେ ବିଷୟରେ ଚିନ୍ତା କର, ଆଉ ମତେ ମୋ କାମ କରିବା ପାଇଁ ଚିନ୍ତା କରିବାକୁ ଦେ। ନେକ୍ସଟ ଟାଇମ୍ ମୋ ମ୍ୟାଟରରେ ଇଣ୍ଟରଫିୟର କରନି। Got it? Hello.
ବୋଉ, ବୋଉ।
ଝିଅ, ତମେ ବୋଉ ମାନେ ଯୋଉ ସୀତା ମାଙ୍କୁ ଦେଖିଛ କି?
ମା ତାଙ୍କର ସକାଳ ପୂର୍ବରୁ ଘର ଭିତରେ ଅଛନ୍ତି। ମୁଁ ଡାକିଲେ ଟୋଟାଲ ଶୁଣୁନାହାନ୍ତି।
ଆଚ୍ଛା ଠିକ ଅଛି, ତମେ ଯାଅ, ଆମେ ଦେଖୁଛୁ। ବୋଉ, ବୋଉ, କବାଟ ଖୋଲ ପ୍ଲିଜ। ବୋଉ, ବୋଉ, ପ୍ଲିଜ କବାଟ ଖୋଲ। ବୋଉ, ଏସବୁ କ'ଣ ବୋଉ?
ଭଗବାନଙ୍କ ଲୀଳାକୁ ମାନିବାକୁ ପଡ଼ିବ। ଯେତେବେଳେ ମୁଁ ସଧବା ଥିଲି ସେତେବେଳେ ବିଧବାଙ୍କ ପରି ରହିବାକୁ ପଡୁଥିଲା, ହେଲେ ଏବେ ଯେତେବେଳେ ସତରେ ମୁଁ ବିଧବା ହେଇସାରିଛି, ମୁଁ ଆଉ ସଧବା ରହିବି କେମିତି?
ନାହିଁ ନାହିଁ ବୋଉ, ଦେଖ ଦେଖ, ପ୍ଲିଜ ତୁ ଏମିତି କହନି। ଏସବୁ କ'ଣ କହୁଛୁ? ମୁଁ ମାନୁଛି କି ବାପା ଏବେ ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ତୁ ନିଜେ ଭାବନା, ଯଦି ବାପା ଆମମାନଙ୍କୁ ଏମିତି ଭାଙ୍ଗି ପଡ଼ିବାର ଦେଖିବେ, ତାଙ୍କ ଆତ୍ମାକୁ କ'ଣ କେବେ ଶାନ୍ତି ମିଳିପାରିବ? ମୁଁ ମାନୁଛି କି ତୁ ଏବେ ଆଉ ସଧବା ବେଶରେ ରହିପାରିବୁନି,
କିନ୍ତୁ ତା ମାନେ ନୁହଁ ଯେ ତୁ ଏ ଧଳା ଶାଢ଼ୀ ପିନ୍ଧିକି ରହିବୁ। ମୁଁ ଜମା ବି ନୁହଁ, ମୁଁ ତତେ ଏମିତି ବେଶରେ ଦେଖିପାରିବିନି।
ହଁ, ମୁଁ ଯାଇ ଟାଇମ୍ରେ ପହଞ୍ଚିଯିବି, କିନ୍ତୁ ତମେ ସେ ପିଲା କୁହ ଯେ ସିଏ ଆସି ଠିକ୍ ଟାଇମ୍ରେ ପହଞ୍ଚିଯାଉ। ହଁ, ଏ ପର୍ସ ତ ବୋଧେ ରେଖାଙ୍କର, ବୋଧେ ଜଲ୍ଦି ଜଲ୍ଦିରେ ସେ ନେବା ପାଇଁ ଭୁଲି ଯାଇଛନ୍ତି। ଭାଇ, ଟିକେ ଶୁଣ ନା। ଆଚ୍ଛା ଦେଖେ, ରେଖା ତାଙ୍କ ପର୍ସଟା ଛାଡ଼ିକି ପଳେଇଛନ୍ତି, କିଛି ଏମର୍ଜେନ୍ସି ଥିବ ତାଙ୍କର, ତ ଯଦି ତୁ ସେପଟେ ଯାଉଛୁ ତାହେଲେ ଆଶ୍ରମରେ ଏଇଟା ତାଙ୍କୁ ଦେଇଦେବୁ। ନାଇଁ, ମୁଁ ପଳେଇ ଯାଇଥାନ୍ତି ଯେ, କିନ୍ତୁ ମୋତେ ଗୋଟେ ନୂଆ ଆକାଉଣ୍ଟାଣ୍ଟ ହାୟାର କରିବାର ଅଛି, ତ ସେଥିପାଇଁ ତାର ଇଣ୍ଟରଭ୍ୟୁ ନେବା ପାଇଁ ଯିବାର ଅଛି। ପ୍ଲିଜ୍ ଟିକେ ଦେଇଦେ ଏଇଟା।
ଦେଖ ଆଦର୍ଶ, ତୁ ମୋତେ ଆଉ ଯୋଉ କାମ ଦଉଛୁ ଦେ, କିନ୍ତୁ ଏ କାମ ଦେନି। ଆଉ ମୁଁ ଯଦି ତାଙ୍କ ପାଖକୁ ଯିବି, ସେ ମୋତେ ପୁଣି କୋଉ ନା କୋଉ ଅସୁବିଧାରେ ଫସେଇଦେବେ।
ତତେ କହିକି ବି କିଛି ଲାଭ ନାହିଁ। ହଉ ତୁ ଯା, ମୁଁ ଗୋଟେ କିଛି କରୁଛି। ହଁ, ହ୍ୟାଲୋ। ଆଚ୍ଛା ଗୋଟେ କାମ କର, ତମେ ସୀତା ମାଙ୍କ ଆଶ୍ରମ ଜାଣିଛ? ହଁ, ତ ତାଙ୍କ ଆଶ୍ରମ ସାଇଡ଼୍ରେ ଯେଉଁ କ୍ୟାଫେ ଅଛି, ସେ ପିଲାକୁ ସେଇଠି ପଠେଇ ଦିଅ, ମୁଁ ସେ କ୍ୟାଫେରେ ତାର ଇଣ୍ଟରଭ୍ୟୁ ନେଇ ନେବି। ଠିକ୍ ଅଛି, ପଠାଅ।
ଆଦର୍ଶ, ମୋତେ ଟିକେ ନେଇ ଘରେ ଡ୍ରପ୍ କରି ଆସିବ? ଡ୍ରାଇଭର ମୋ କାର୍ ନେଇ ମମିଙ୍କୁ କିଛି କାମରେ ବାହାରକୁ ଯାଇଛନ୍ତି, ସେମାନେ ଫେରିଲା ବେଳକୁ ବହୁତ ଲେଟ୍ ହେଇଯିବ।
ସରି ଦିଆ, କିନ୍ତୁ ମୁଁ ତୁମକୁ ଏଥିରେ କିଛି ହେଲ୍ପ କରିପାରିବିନି, କାହିଁକିନା ଆଜି ମୋର ବହୁତ କାମ ଅଛି, ଗୋଟେ ଆକାଉଣ୍ଟାଣ୍ଟର ଇଣ୍ଟରଭ୍ୟୁ ନେବାର ବି ଅଛି। ତ ତା ଛଡ଼ା ରେଖା ବି ତାଙ୍କ ପର୍ସ ଛାଡ଼ି ଦେଇଯାଇଛନ୍ତି, ତ ପର୍ସଟା ରିଟର୍ନ କରିବା ପାଇଁ ମୋତେ ଆଶ୍ରମ ବି ଯିବାର ଅଛି। ତ ସରି, ମୁଁ ତୁମକୁ ହେଲ୍ପ କରିପାରିବିନି।
ନାଇଁ ନାଇଁ, ତମେ ସାଙ୍ଗେ ସାଙ୍ଗେ ନେଇ ଘରେ ଡ୍ରପ୍ କରିବା କିଛି ଦରକାର ନାହିଁ। ତମେ ତମର ସବୁ କାମ ସାରି ଆସ, ତାପରେ ନେଇ ଘରେ ଡ୍ରପ୍ କରି ଆସିବ। ତା ଛଡ଼ା ମୋତେ ତମ ସହ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ଭଲ ଲାଗେ। ତମ ସାଙ୍ଗରେ ନେଇଯାଅ ପ୍ଲିଜ୍, ମନା କରନି।
ଠିକ୍ ଅଛି, ତାହେଲେ ଜଲ୍ଦି ଚାଲ।
ଆରେ ବା, ଝିଅଟା ତ ବହୁତ ଚାଲାକ ଅଛି, ସାଙ୍ଗେ ସାଙ୍ଗେ କାମରେ ଲାଗିଗଲା ନାଇଁ?
ଦିଆ, ତମେ ଟିକେ ଏଇଠି ୱେଟ୍ କରିଥାଅ, ମୁଁ ସାଙ୍ଗେ ସାଙ୍ଗେ କ୍ୟାଫେ ଭିତରୁ ଆସୁଛି।
ନା ନା ଆଦର୍ଶ, ମୁଁ ବି ତମ ସହ ଯିବି। ଏଠି ବସି ବୋର୍ ହେବାଠୁ ବେଟର୍ ମୁଁ ଯାଇ କ୍ୟାଫେ ଭିତରେ ବସିଯିବି।
କିନ୍ତୁ ଦିଆ, ମୁଁ ଗୋଟେ ଅଫିସିଆଲି କାମ ପାଇଁ ଭିତରକୁ ଯାଉଛି।
ବ୍ୟସ୍ତ ହୁଅନି ଆଦର୍ଶ, ମୁଁ ତମ ପାଖେ ବସିବିନି, ଅନ୍ୟ ଏକ ଟେବୁଲରେ ତମଠୁ ଦୂରରେ ବସିଯିବି।
ଠିକ୍ ଅଛି, ଆସ ତାହେଲେ, ଚାଲ।
Hello sir. Yes, yes, yeah, thank you.
ଆଜ୍ଞା, please seat. କିଛି ସକ୍ଡ ହେବା ଦରକାର ନାହିଁ, ମୁଁ ଏ ପର୍ସ ୟୁଜ୍ କରେନି। ଆକ୍ଚୁଆଲି ଏଇଟା ହେଉଛି ମୋର ଜଣେ ଫ୍ରେଣ୍ଡଙ୍କର, ସିଏ ଆମ ଘରକୁ ଯାଇଥିଲେ ତ ଛାଡ଼ିକି ଆସିଛନ୍ତି, ତାଙ୍କୁ ରିଟର୍ନ ବି କରିବାର ଅଛି, ସେଇପାଇଁ ସାଙ୍ଗେ ଧରି ପଳେଇ ଆସିଲି। ପ୍ଲିଜ୍ ଶୋ ମି your certificate. All good and congratulation.
Thank you sir.
Most welcome. Bye.
Thank you sir, thank you so much.
Most welcome. Bye.
Bye. ମୁଁ କଟକକୁ ତ ଆସିଗଲି, ଏବେ ଖାଲି ତମକୁ ଖୋଜିକି ବାହାର କରିବାର ଅଛି ରେଖା।
ଦିଆ, ତମେ ଟିକେ ଏଇଠି ୱେଟ୍ କରିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ରେଖା,
ରେଖା? ନା ନା ନା, ମୁଁ କିଛି ଭୁଲ ଶୁଣିଲି ବୋଧେ।
ଆଦର୍ଶ,
ପର୍ସ ଘରେ ଛାଡ଼ିକି ଆସିଥିଲ, ଏଇଟା ରିଟର୍ନ କରିବାକୁ ଆସିଥିଲି।
Thank you so much.
କ'ଣ କହିଲ? Thank you. No thank you. ଚલો, ମୁଁ ଆସିଲି, ବାଏ।
ନିଅନ୍ତୁ।
ରେଖା, ରେଖା, ତମେ ଏଠି? ରେଖା, ରେଖା,
ଚାଲ ଦିଆ।
ଆଦର୍ଶ, ଦେଖ ସେପଟେ ସବୁ କ'ଣ ଚାଲିଛି।
ଏ ଲୋକଟା କିଏ? ରେଖାଙ୍କ ସହିତ ତାର ସମ୍ପର୍କ କ'ଣ? ରେଖା ଆଉ ସିଏ ପରସ୍ପରକୁ? ନାଇଁ ନାଇଁ ନାଇଁ।
ରେଖାଙ୍କୁ ଆଉ କାହା ସହ ଦେଖି ଆଦର୍ଶଙ୍କ ମୁହଁରୁ ହସଟି ପୁରା ହଜି ଯାଇଛି। ଏମିତି ଲାଗୁଛି ଯେମିତି ସିଏ କେବେ ବି ଏସବୁ ଦେଖିବ ବୋଲି ଆଶା ବି କରିନଥିଲେ। ଆଦର୍ଶ, ଆଦର୍ଶ, ତମେ ରହିଗଲ ଯେ? ଚାଲ, ମତେ ନେଇ ଘରେ ଡ୍ରପ୍ କରିବ ପରା।
ହଁ, ଚାଲ।
ରେଖା, ତମେ ଏଠି? ଓ ମାଇ ଗଡ୍, ରେଖା, ତମେ ବିଶ୍ୱାସ ବି କରିପାରିବନି ଯେ ତମକୁ ଦେଖିକି ମତେ ଆଜି କେତେ ଖୁସି ଲାଗୁଛି। ରେଖା, ମୁଁ ତମକୁ ବହୁତ ଖୋଜିଛି, ବହୁତ। ଯାହା ହଉ ତମ ସହିତ ମୋର ଦେଖା ହେଇଗଲା। ମୁଁ କେବେ ବି ଭାବିନଥିଲି କଟକ ଆସିଲା ପରେ ଏତେ ଜଲ୍ଦି ତମ ସହିତ ଦେଖା ହେଇଯିବ।
ନାଇଁ ନାଇଁ ଶେଖର, ଦେଖ ଦେଖ, ଆଗ ଭଳି ଆଉ କିଛି ବି ହେଇକି ନାହିଁ। ପରିସ୍ଥିତି ଏବେ ବହୁତ ବଦଳି ସାରିଲାଣି। ସୋ ବେଟର ହବ ତମେ ମୋ ସାଙ୍ଗରେ ଯେମିତି ଆଗକୁ ଆଉ କେବେ ବି ଦେଖା ନ କର।
କ'ଣ ହେଲା? ଦେଖା କରିପାରିବିନି କାହିଁକି ରେଖା? କ'ଣ ପାଇଁ ଦେଖା କରିପାରିବିନି? ନାଇଁ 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 ରେଖା, ତମେ ସେମିତି କୁହନି। ଦେଖ ରେଖା, ମୁଁ ଜାଣିଛି ଏବେ ବହୁତ କିଛି ବଦଳି ଯାଇଛି, କିନ୍ତୁ ମୁଁ ଏଇ କଥା ବି ବୁଝିସାରିଛି ରେଖା, ଆମେ କାହାଠୁ ଅଲଗା ହେଇଗଲା ପରେ ତାହାର ମହତ୍ଵ ଆମେ ବୁଝିପାରୁ। ଠିକ୍ ଯେମିତି ତମେ ମୋଠୁ ଅଲଗା ହେଲା ପରେ ମୁଁ ତମ ମହତ୍ଵ ବୁଝିପାରିଲି। ରେଖା, ଶୁଣ ରେଖା, ମୁଁ ତମକୁ କଥା ଦଉଛି ରେଖା, ମୁଁ ସବୁ କିଛି ଠିକ୍ କରିଦେବି। ପ୍ଲିଜ୍ ତମେ କିନ୍ତୁ ଦେଖା କରିବାକୁ ମନା କରନି, ପ୍ଲିଜ୍ ରେଖା, ପ୍ଲିଜ୍। ରେଖା, ତମେ କିଛି କୁହ ରେଖା, ତମେ ଚୁପ୍ ରୁହନି ରେଖା।
ଏ ପିଲାଟା କିଏ? ଆଉ ରେଖା ତା ସହ ଠିଆ ହେଇ କଥା କାହିଁ ହଉଛି?
ଶେଖର, ଶେଖର ଏଠି କ'ଣ କରୁଛନ୍ତି?
ଶେଖର? ଶେଖର କିଏ?
ଇଏ ହେଉଛନ୍ତି ସେଇ ପିଲା ଯାହା ସହିତ ରେଖାର ବାହାଘର ଠିକ୍ ହେଇଥିଲା।
ସେ ଏଠି କାହିଁ ଆସିଛନ୍ତି?
ମୁଁ ବି ତ ଜାଣିନି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ରେଖା ଆସିଲେ ସବୁ ସତ କଥା କହିବ କି କ'ଣ ହେଇଛି ବୋଲି। ଆପଣ ଭିତରକୁ ଚାଲନ୍ତୁ।
ରେଖା, ତମେ ଏଠି? ମୁଁ କେବେ ବି ଭାବିନଥିଲି କଟକ ଆସିଲା ପରେ ଏତେ ଜଲ୍ଦି ତମ ସହିତ ଦେଖା ହେଇଯିବ। ଆମେ କାହାଠୁ ଅଲଗା ହେଇଗଲା ପରେ ତାର ମହତ୍ଵ ଆମେ ବୁଝିପାରୁ।
ରେଖା, କ'ଣ ହେଇଛି? ତୁ ଆସିଲା ବେଳଠୁ ଦେଖୁଛି କାହା ସହିତ କଥା ବି ହଉନୁ, ହେଇଛି କ'ଣ?
ମୁଁ ଖାଇବିନି, ମୋର ଇଚ୍ଛା ନାହିଁ।
ରେଖା, ଦେଖ ମା, ତୋ ମନରେ ଯାହା ବି କିଛି ଚାଲିଛି ତୁ ମୋତେ କହିପାରିବୁ।
ମୁଁ ବୁଝିପାରୁନି, କିଛି ଲୋକଙ୍କୁ ଆମ ଜୀବନରୁ ଦୂରେଇ ଦେଲା ପରେ ବି ସେମାନେ କ'ଣ ପାଇଁ ଆଉ ଥରେ ଆମ ଜୀବନକୁ ଫେରୁଛନ୍ତି? ଆଉ ସେମାନେ ଆମ ଜୀବନକୁ ପୁଣି ଥରେ ଫେରିବାର ତାଙ୍କର ଉଦ୍ଦେଶ୍ୟ କ'ଣ?
ଏମିତି କିଛି ଶିଖେଇବାକୁ ଯୋଉଟା ଜୀବନକୁ ଗୋଟେ ଭଲ ରାସ୍ତାରେ ନେଇଯିବ। ସେ ଲୋକଟି ଫେରିବା ଦ୍ୱାରା ହୁଏତ ଏ ଦୁନିଆ ଓ ଏ ସମାଜ ବିଷୟରେ ଆମେ ଅଧିକା କିଛି ଜାଣିପାରିବା, ଯୋଉଟା ଆମେ କେବେ କଳ୍ପନା କରିନଥିଲେ। ହୁଏତ ଏସବୁ ଆମକୁ ଆଗକୁ ବଢ଼ିବାରେ ଆହୁରି ସାହାଯ୍ୟ କରିପାରେ।
କିନ୍ତୁ ଶେଖର, ସିଏ ଆଉ ଥରେ କ'ଣ ପାଇଁ ଫେରୁଛନ୍ତି? ମୁଁ ଯେତେ ଯାହା କଲେ ବି ସେଦିନର ଘଟଣାକୁ କେବେ ବି ଭୁଲି ପାରିବିନି। ତମେ ଜାଣିଛ, ସେମାନେ ନା ବାହାଘର ବେଦୀରେ ବାହାଘର ଭାଙ୍ଗି ଦେଇଥିଲେ। ସେଥିପାଇଁ ତାଙ୍କ ପଛରେ ବାପା କେତେ ଦୌଡ଼ି ଦୌଡ଼ି ଯାଇଥିଲେ, ବାରମ୍ବାର ସେମାନଙ୍କୁ ଅନୁରୋଧ କରୁଥିଲେ ବାହାଘର ନ ଭାଙ୍ଗିବା ପାଇଁ, ହେଲେ ସେମାନେ କିଛି ବି ଶୁଣି ନଥିଲେ। ଆଉ ସେଇ ଘଟଣା ପରଠୁ ହିଁ ବାପାଙ୍କ ଦେହ ବେଶୀ ଅସୁସ୍ଥ ହେଲା।